ବଲାଙ୍ଗୀରରେ ଆଉ ଦୁଇ ପଜିଟିଭ ଚିହ୍ନଟ। ନୂଆ ଦୁଇ କରୋନା ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ଗତ 9 ତାରିଖରେ ଦୁଇ ଆକ୍ରାନ୍ତ ସୁରତରୁ ଫେରିଥିଲେ। 11 ତାରିଖରେ ନମୁନା ପରୀକ୍ଷା କରାଯାଇଥିଲା। ଏନେଇ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ଆଉ ଦୁଇ ଜଣ ଲୋକ କରୋନା ପଜିଟିଭ ବୋଲି ଆଇଡେଣ୍ଟିଫାଇଡ୍ ହେଇଛନ୍ତି। କିନ୍ତୁ ଗୋଟିଏ ଏଥିରେ ସେଭିଂ ଗ୍ରେସ୍ ଆମ ପାଇଁ ପଜିଟିଭ ନ୍ୟୁଜ୍ ଅଛି ଯେ ସେ ଦୁଇ ଜଣ ଯେଉଁମାନେ ପଜିଟିଭ ବୋଲି ଆଇଡେଣ୍ଟିଫାଇ ହେଇଛନ୍ତି, ସେମାନେ ସୁରାଟରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟର, ସୁଦପଡ଼ା ସ୍ଥିତ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲେ। ସେମାନେ 9 ତାରିଖ ଆସିକି ସୁରାଟରୁ ପହଞ୍ଚିଥିଲେ। ତେଣୁ ବଲାଙ୍ଗୀର ଟାଉନ୍ ଉପରେ ବା ଅନ୍ୟ କୌଣସି ଅଞ୍ଚଳରେ ଆମର କଣ୍ଟେନମେଣ୍ଟ ଜୋନ୍ ଆଉ ନୂଆ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ସେଇ ଲୋକମାନଙ୍କର ସାମ୍ପଲ୍ ଗୁଡ଼ାକ ଯେଉଁମାନେ ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିଲେ, କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ଜାରି ରହିଛି।